ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Staff Selection Commission ତରଫରୁ 26 ଏପ୍ରିଲ 2023ରେ ଗୋଟେ ନୋଟିସ୍ ଆସିଛି ଏକ୍ଜାମ୍ ପୋଷ୍ଟପୋନ୍କୁ ନେଇକି। ତେବେ କ'ଣ ରହିଛି ଡିଟେଲ୍ ନୋଟିସ୍, ଆସନ୍ତୁ ଦେଖିବା। ସବଜେକ୍ଟ କ'ଣ ରହିଛି ଦେଖନ୍ତୁ ନୋଟିସ୍ର: Revised schedule of a recruitment examination earlier scheduled and published in the commission's website, that is on 31st March 2023. ତେବେ ସେ ଯେଉଁ ଏକ୍ଜାମ୍ର ଡେଟ୍କୁ ରିସେଡ୍ୟୁଲ୍ କରାଯାଇଛି, ସେଇଟା ଆପଣଙ୍କର 31 ମାର୍ଚ୍ଚ 2023ରେ ତାର ଏକ୍ଜାମ୍ ଡେଟ୍ ପବ୍ଲିଶ କରାଯାଇଥିଲା ଅଫିସିଆଲ୍ ୱେବସାଇଟ୍ରେ। ତେବେ ସେ ଏକ୍ଜାମ୍ଟିକୁ ସେ ଆଉଥରେ ରିସେଡ୍ୟୁଲ୍ କରିଛନ୍ତି। ତେବେ କ'ଣ ରହିଛି, କେଉଁ ଏକ୍ଜାମ୍ ରିସେଡ୍ୟୁଲ୍ କରାଯାଇଛି, ଚାଲନ୍ତୁ ଦେଖିବା। ତ ଇଏ ହେଉଛି ଆପଣଙ୍କର Amin under the Housing and Urban Development Department. ତ ଯେଉଁ ଅମିନ୍ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ଯେଉଁ ଏକ୍ଜାମ୍ ଥିଲା, ସେ ସେଡ୍ୟୁଲ୍ କରିଥିଲେ, 31 ମାର୍ଚ୍ଚରେ ପବ୍ଲିଶ କରିଥିଲେ, ସେଇଟା ଥିଲା 25/6/2023। 25/6/2023ରେ ଆପଣଙ୍କର ଏକ୍ଜାମ୍ ସେ କରିଥାନ୍ତେ, ତାକୁ ସେ ରିସେଡ୍ୟୁଲ୍ କରିଦେଇଛନ୍ତି, ଯେଉଁଟାକି ଆପଣଙ୍କର ହେବ 23/7/2023ରେ। କାରଣ 25/6/2023ରେ ଯେଉଁ ଏକ୍ଜାମ୍ ଆପଣଙ୍କର ହେବାର ଅଛି, ସେଇଟା କ'ଣ ହେବାର ଅଛି ନା OSSSC PO and junior assistant. ତ ବହୁତ ଗୁଡ଼ିଏ ପିଲା ଚିନ୍ତିତ ଥିଲେ ଯେଉଁମାନେ ଅମିନ୍ ପାଇଁ ଆପ୍ଲାଏ କରିଥିଲେ। ତ ବର୍ତ୍ତମାନ ସେଇଟା ପୋଷ୍ଟପୋନ୍ ହେଇସାରିଛି, ଠିକ୍ ଅଛି। ତେବେ ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି କିମ୍ବା ଆପଣଙ୍କ ଫ୍ରେଣ୍ଡ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming competitive exams.